ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଓଡ଼ିଶା ପ୍ରଭାରୀ ଅରୁଣ ସିଂ। ସେ କହିଛନ୍ତି, ପୁରୀରୁ ଲଢ଼ିବେ କି ନାହିଁ ସେ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେବେ। ପାର୍ଲାମେଣ୍ଟାରୀ ବୋର୍ଡ ସ୍ଥିର କରିବ ପ୍ରଧାନମନ୍ତ୍ରୀ କେଉଁ ଆସନରୁ ଲଢ଼ିବେ। ଓଡ଼ିଶାରେ 120ରୁ ଅଧିକ ସିଟ୍ରେ ବିଜେପି ଜିତିବ ବୋଲି ସେ ଦୋହରାଇଛନ୍ତି। ଅନ୍ୟପଟେ ବିଜେଡି କହିଛି, ଏହା ହେଉଛି ବିଜେପି ବୃଥା ଆସ୍ଫାଳନ। ବିଜେପି ଭୟ ଏବଂ ହତାଶାରେ ଏଭଳି କହୁଛି, ଏହା ଏକ ଧୂଆଁବାଣ। ପୂର୍ବରୁ ଏକ ଗଣମାଧ୍ୟମ ସର୍ଭେରେ ବିଜେଡି 17ରୁ 18 ଲୋକସଭା ଆସନରେ ବିଜୟ ଲାଭ କରିବ ବୋଲି କହିଥିଲା। ତେବେ ତାହା ହେଲେ କାହା ସର୍ଭେ ଠିକ୍ ବୋଲି ବିଜେଡି ପ୍ରଶ୍ନ କରିଛି।
के राष्ट्रीय अध्यक्ष जी ने जो 120 प्लस का जो टारगेट सेट किया है, वह 120 प्लस भारतीय जनता पार्टी उसको प्राप्त करने वाली है। और यह ज़मीनी आधार के आकलन जो हमारा है उसके बेस में मैं कह रहा हूँ। हमारी संगठन की ताकत 10 गुना अधिक बढ़ी है, प्रधानमंत्री जी की लोकप्रियता है और नवीन सरकार ने जो 19 साल में कुछ काम किया नहीं, लोग हताश, निराश, परेशान हैं, उसका नतीजा है कि भारतीय जनता पार्टी यहाँ पूर्ण बहुमत ही नहीं बल्कि 120 सीटों से अधिक जीत कर।
ଏହି ପ୍ରକାର ବକ୍ତବ୍ୟ ଗୋଟିଏ ପୋଥି ବାଇଗଣ ଗୋଟିଏ ସର୍ଭେକୁ ନେଇକରି ତାଙ୍କ ଦୃଢ଼ୋକ୍ତି ଯେଉଁ ଆସୁଛି, ଏଇଟା ତାଙ୍କର କୌଣସି ନା କୌଣସି ଜାଗାରେ ଭୟ ଏବଂ ଫ୍ରଷ୍ଟ୍ରେସନକୁ ଦେଖାଉଛି। ଏଇଠି ସ୍ପଷ୍ଟ ଜାଣି ହେଉଛି କି ଭାରତୀୟ ଜନତା ପାର୍ଟିର ସତ୍ସାହସ ନାହିଁ ଓଡ଼ିଶାରେ ନିଜ ଦମ ଉପରେ ଲଢ଼ିବା ପାଇଁ। ସେମାନେ ଏ ପ୍ରକାର ସର୍ଭେର ଆଶାବାଡ଼ି ପାଲେ ନେଇକିରି ସେମାନେ ଏଠି ଓଡ଼ିଶା ସହିତ ବିଜୁ ଜନତା ଦଳ ସହିତ ଲଢ଼ିବା ପାଇଁ ଚାହୁଁଛନ୍ତି।